हरिद्वार गंगा के तट पर भूमा निकेतन आश्रम के अंदर महाप्रभु श्री जगन्नाथ जी विराजमान करेंगे। हमारा उड़ीसा के एक स्वाभिमान है, हमारा गौरव है कि हरिद्वार में एक नया जगन्नाथ जी के मंदिर बनने वाले हैं और कुछ दिन के बाद महाप्रभु विराजमान करेंगे। आप सब जितने उड़ीसा के और जगन्नाथ प्रेमी है, सब जब हरिद्वार आएंगे तब जगन्नाथ जी को यहाँ दर्शन करके लाभ करेंगे। यहाँ हमारा सौभाग्य है। और उमा निकेतन के जो अधिकारी है और जो महाराज है, हमारा महाराज जी है, हम आभार व्यक्त करते हैं कि जगन्नाथ जी को बैठाने के लिए यहाँ स्थान दिए हैं। इसलिए हम उमा निकेतन के स्वामी जी के पास बहुत बहुत आभार है। जय जगन्नाथ।
ବିମଳା ମନ୍ଦିର, ଗଣେଶ ମନ୍ଦିର କୋଉଠି କୋଉଠି ରହିବ, ଛୋଟ ଛୋଟ ମନ୍ଦିର ଯେମିତି ସାମ୍ନାରେ ରହିଛି, ସେମିତିଆ ସେଇଠି କରିବା ପାଇଁ ମୁଁ ଚିନ୍ତା କରିଛି। ସେଠି ରହିଲେ, ଛୋଟ ଛୋଟ ମନ୍ଦିର ରହିଲେ। ତା ଦେହରେ ମୁଁ ଯାଇଥିଲି ଆଉ ଜଣେ ଆମର ଫରିଦାବାଦରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେ ଆମର ଓଡ଼ିଆ ଜଣେ, ତାଙ୍କ ନାଁ PKMK Das, Pramod Kumar Manoj Kumar Das. ତାଙ୍କୁ ପଚାରିଲେ ଏମିତି କ'ଣ ନାଁ? ନା, ଆମ ବାପା ଗୋଟେ ନାଁ ଦେଲେ, ମା ଗୋଟେ ନାଁ ଦେଲେ, ତେଣୁ ଦୁଇ ଜଣଙ୍କ ନାଁକୁ ମୁଁ ଇଏ କରିକି ସମ୍ମାନ ଦେଇକରି ପ୍ରମୋଦ କୁମାର ମନୋଜ କୁମାର ଦାସ ବୋଲି ଲେଖିଛି। ସେ ଆମର ରିଭର ସୋର୍ସ ବୋର୍ଡ଼ର ମାନେ ଅଛନ୍ତି, ଇଏ ଅଧ୍ୟକ୍ଷ ଅଛନ୍ତି। ସେ ମୋତେ ଏଇଠି ମୋତେ ଡାକିଥିଲେ, କହିଲେ ଆପଣ ଆସନ୍ତୁ, ମୁଁ କଥାବାର୍ତ୍ତା କରିବା, କେମିତି କ'ଣ କହୁଛନ୍ତି କ'ଣ। ଏଇ ଯେଉଁ ମିସ୍ତ୍ରୀମାନେ ଲାଗିଛନ୍ତି, ସେ ସେଇ ମନ୍ଦିର ସେ କରିଛି। ସେଇଠୁ ତାଙ୍କର କିଛିଟା ପରାମର୍ଶ ଆଣିକିରି ଆମେ ଚାଲିଛି। ଯାହା ଜଗନ୍ନାଥ କରିବେ, ଯାହା ତାଙ୍କର ଇଚ୍ଛା, ଆମର କ'ଣ। ଏଇଆ ହେଲା ମୋର ଇଏ। ଆପଣମାନଙ୍କର ସଦିଚ୍ଛା ରହିଲେ ଆସନ୍ତା ଫେବୃଆରୀ ମାର୍ଚ୍ଚ ଭିତରେ, ଆମେ ଫେବୃଆରୀ ଭିତରେ ପ୍ରତିଷ୍ଠା କରିବା ପାଇଁ ଅଛି ଏଇ ପାଞ୍ଜି, ଏଇ ବର୍ଷର ପାଞ୍ଜିରେ।
ତାଙ୍କର ଜଗନ୍ନାଥ ମନ୍ଦିର ବୋଲି ପରିଚିତ ଅଛି। ଆପଣ ଯୁଆଡ଼େ ଯାଆନ୍ତୁ, ତ ମୋତେ ଜଗନ୍ନାଥ ମନ୍ଦିର ନେଇ ଚାଲ ମାନେ ସେ ଗୋଟେ ପର୍ଟିକୁଲାର ଏରିଆ ଜଗନ୍ନାଥ ମନ୍ଦିର। ସେ ରିକ୍ସାଠୁ ଆରମ୍ଭ କରି, ଅଟୋ ରିକ୍ସାଠୁ ଆରମ୍ଭ କରି ଟ୍ୟାକ୍ସି ପର୍ଯ୍ୟନ୍ତ ଚାଲିଛି। ତା ମହାନ ସୌଭାଗ୍ୟର କଥା, ହରିଦ୍ୱାର ଭଳିଆ ଦେବଭୂମି, ଏଥିରେ ଜଗନ୍ନାଥ ମନ୍ଦିର ନଥିଲା। ତେଣୁ ଉଦ୍ୟୋକ୍ତା ଯିଏ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ ଯାହା ହଉ, ତାଙ୍କର ଗୋଟେ ଛୋଟିଆ ଫଟୋଟିଏ ଜଗନ୍ନାଥଙ୍କର ଦେଖିକିରି ସେ କାନ୍ଦି ପକାଇଥିଲେ ଯେ ଆମ ଜଗନ୍ନାଥ ଏଇ ଛୋଟିଆ ଜାଗାରେ ଅଛନ୍ତି। ତେଣୁ ସେ ଯାହା ହଉ, ତାଙ୍କ ମ୍ୟାନେଜିଂ କମିଟିକି ଆଉ ତାଙ୍କ ଯିଏ ଏଠିକାର ଇନଚାର୍ଜ ବାବା, ତାଙ୍କୁ କହିଲା ପରେ ସେ ରାଜି ହେଲେ, ତ ଆମର ଆଉ ଜାଗା ନାହିଁ, ଆପଣ ଯଦି ପଛରେ କରିବାର କଥା କରନ୍ତୁ। ତେଣୁ ଆମେ ଯେଉଁ ରଞ୍ଜନ ମୁଁ ଆସିଥିଲୁ, ସେତେବେଳେ ଏଇ ସଜେସନ୍ ଦେଇକି ଯାଇଥିଲୁ ଯେ ଠାକୁର କେବେ ହେଲେ ପଛ ରହିବେ ନାହିଁ। ମାନେ ଆମ ଠାକୁର କେବେ ହେଲେ ଜଗନ୍ନାଥ ମନ୍ଦିର କୌଣସି ଆଡ଼େ ନାହିଁ ଯେ କି ପଛ ରହିବେ। ତେଣୁ ସେମାନେ ବଡ଼ ସୁଖର କଥା, ଆନନ୍ଦର କଥା।
ନାଁ ହେଉଛି ରାମଚନ୍ଦ୍ର ମିଶ୍ର। ମୁଁ ଭୁବନେଶ୍ୱର ଲିଙ୍ଗରାଜ ବିହାରରେ ରୁହେ। ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ। ଆମେ ଘରେ ବି ଜଗନ୍ନାଥଙ୍କର ତିନି ମୂର୍ତ୍ତି ରଖିଛୁ। ଛୋଟିଆ ମୂର୍ତ୍ତି ରଖିକି ମୋର ସହଧର୍ମିଣୀ ସବୁବେଳେ ପୂଜା କରନ୍ତି। ଆମର ଲିଙ୍ଗରାଜ ବିହାରରେ ମଧ୍ୟ ଏବେ ମୋର ଘର ପାଖରେ ଗୋଟେ ଛୋଟିଆ ପଡ଼ିଆ ଥିଲା, ସେଠି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ନିଷ୍ପତ୍ତି ହେଇଛି। ଆମେ ମଧ୍ୟ କିଛି ସହଯୋଗର ହାତ ବଢ଼େଇଛୁ। ସେଠି କେମିତି ତିଆରି ହେବ, ଆଉ ତିଆରି ହେଇନି, ଭୂମି ପୂଜା କେବଳ ହେଇଛି। ଓଳଥିଆ ଜଗନ୍ନାଥ ମନ୍ଦିର ମଧ୍ୟ ମୁଁ ସମ୍ପୃକ୍ତ, ସେଠି ମୁଁ ସହଯୋଗର ହାତ ଅଛି। ଆଉ ଆମର ଚାରିଆଡ଼େ ମୁଁ ଯେତେବେଳେ ଆମେ ଯାଉ, ଆମେ ବି ସବୁ ମନ୍ଦିର ଯେଉଁଠି ଯାଉ, ଯେଉଁଠି ଆମର ସାମର୍ଥ୍ୟ ଅନୁସାରେ କିଛି କିଛି କରୁଛୁ, ସବୁବେଳେ ସାହାଯ୍ୟ କରୁ। ଆଉ ଏଇ ମନ୍ଦିର ପାଇଁ ମଧ୍ୟ କିଛି ସାହାଯ୍ୟ କରିଛି। ଆଉ କହନ୍ତି ତ ଡାହାଣ ହାତ କ'ଣ ଦେଲା ବାଁ ହାତ ଜାଣିବାକୁ ହେବନି। ସେଥିପାଇଁ ସେ ଦୃଷ୍ଟିରୁ ଆମେ କେବଳ ନିମିତ୍ତ ମାତ୍ର। ସବୁ ପ୍ରଭୁ ଆମକୁ ଦେଉଛନ୍ତି, ଆମେ କିଛି ଦେଉନୁ। ଆମେ କ'ଣ କେଉଁଠି କ'ଣ ଆଣୁଛୁ କି ସମ୍ପତ୍ତି ସିଏ ଦେଇଛନ୍ତି, ଆମେ ଦେଉଛୁ। ଆଉ ମଲାବେଳକୁ ବି ଆମେ କିଛି ନେଇପାରିବୁନି। ତ ଏଇଠି ଜଗନ୍ନାଥ ମନ୍ଦିର ରବିବାବୁ ତାଙ୍କର ସହଧର୍ମିଣୀ ରହି ପରିଶ୍ରମ କରି ଗୋଟେ ଛୋଟିଆ ହଉ ଯାହା ହଉ ଗୋଟେ ମନ୍ଦିର ତିଆରି କରୁଛନ୍ତି। ଯେହେତୁ ହରିଦ୍ୱାରରେ ଜଗନ୍ନାଥ ମନ୍ଦିର ନଥିଲା, ଆଉ ଗୋଟେ ମନ୍ଦିର ଯେତେବେଳେ ହେଉଛି, ଏଇଟା ଆମର ଗର୍ବର କଥା। ପ୍ରତି ଓଡ଼ିଆ ଗର୍ବ କରିବା କଥା ଯେ ହରିଦ୍ୱାର ଆସିଲେ ଏଠୁକୁ ଥରେ ବୁଲି ଆସିବେ, ଆମର ଜଗନ୍ନାଥଙ୍କୁ ଟିକେ ଦେଖିକି ମୁଣ୍ଡିଆ ମାରିକି ଯିବେ। ଏଇଟା ହିଁ ସୁଖର କଥା। ଆଉ ମନ୍ଦିର କେମିତି ଶୀଘ୍ର ସମ୍ପୂର୍ଣ୍ଣ ହେବ, ଏଇଟା ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶୀଘ୍ର ସମ୍ପୂର୍ଣ୍ଣ ହେଉ ଆଉ ତାର ପ୍ରତିଷ୍ଠା ହେଉ। ପ୍ରତିଷ୍ଠା।
ବେଳକୁ ଆମକୁ ଯଦି ଭଗବାନ ଡାକିବେ, ଆମେ ବି ଆସିବୁ, ଏଠି ରହିବୁ। ଯାହା ପ୍ରଭାକର ବାବୁ କହୁଥିଲେ, ନିରଞ୍ଜନ ବାବୁ କହୁଥିଲେ ଯେ ଯଦି ପଞ୍ଚରାତ୍ର ଏଠି କରାଯାଏ, ଆମେ ବି ଆସିବୁ, ରହିବୁ। ଆଉ ଆମେ ପ୍ରଭୁବାବୁଙ୍କୁ, ତାଙ୍କର ସହଧର୍ମୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ତାଙ୍କର ଏ ପରିଶ୍ରମ, ତାଙ୍କର ଏ ଚେଷ୍ଟା, ପ୍ରୟାସ ସଫଳ ହେଉ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆମେ ସବୁବେଳେ ତାଙ୍କ ପଛରେ ଅଛୁ, କିଛି ଡରିବାର ନାହିଁ। ଆମେ ଜଗନ୍ନାଥଙ୍କର ଭକ୍ତ, ଆମେ ଜଗନ୍ନାଥଙ୍କର କୃପା ସବୁବେଳେ ଆମ ଉପରେ ଅଛି। ଆମେ ବି ତାଙ୍କର ଚରଣ ତଳେ ଆମେ ରହି ଆମେ ଜଗତର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏତିକି କହି ବିଶ୍ରାମ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଉପସଭାପତି। ଆମେ ଭୁବନେଶ୍ୱରରେ ଶୁଣୁଥିଲୁ ହରିଦ୍ୱାରରେ ଜଗନ୍ନାଥ ମନ୍ଦିର ଗୋଟେ ତିଆରି ହେଉଛି, ଯାହାର ଉଦ୍ୟୋକ୍ତା ହେଲେ ଶ୍ରୀ ରବିନାରାୟଣ ମହାପାତ୍ର। ଏଠି ବି ଆମେ ଶୁଣିଲି ସେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗୋଟେ ଟ୍ରଷ୍ଟ ବି ଗଠନ ହେଇଛି, ଯେଉଁଥିରେ ନାରାୟଣ ମହାପାତ୍ର ବି ଅଛନ୍ତି, ଅନ୍ୟମାନେ ବି ମଧ୍ୟ ଥିବେ। ଏବେ ମନ୍ଦିର ଆସି ଏଠି ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ ଯେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି ଏବଂ ମନ୍ଦିର କରିବା ପାଇଁ ବହୁତ ସାହାଯ୍ୟ ସହଯୋଗ ବି ଫାଇନାନ୍ସିଆଲି ଦରକାର ପଡ଼ିବ, ଯେଉଁଥିପାଇଁ ସେ ଆମମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମନ୍ଦିର କାର୍ଯ୍ୟ କେମିତି ଶୀଘ୍ର ସରିବ, ସେଥିପାଇଁ ସମସ୍ତେ ଯାହାର ନିଜର ସାଧ୍ୟ ଅନୁସାରେ ସମସ୍ତେ ସହଯୋଗ କରନ୍ତୁ ଫାଇନାନ୍ସିଆଲି, ମନ୍ଦିରଟି ଶୀଘ୍ର ହେଉ। କାରଣ ଆମର ଭାରତବର୍ଷରେ ହେଉ କି ବାହାରେ ହେଉ, ଚାରିଆଡ଼େ ଜଗନ୍ନାଥ ମନ୍ଦିର ପ୍ରାୟ ବଡ଼ ବଡ଼ ସହରରେ ଅଛି, ଏଠି ନଥିଲା। ଏବଂ ତାଙ୍କୁ ବହୁତ ଦୁଃଖ ଲାଗିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଯେଉଁ ମୂର୍ତ୍ତିକି ଗୋଟେ ୱାଲ୍ ବା ସାଇଡ଼୍ରେ ରଖିକିରି କରାହେଇଛି। ଏବଂ ଯାହା ହଉ ତାଙ୍କ ମନରେ ଆସିଛି କି ଜଗନ୍ନାଥଙ୍କ ଆଶୀର୍ବାଦ ହେଉ, ଏଠି ଗୋଟେ ମନ୍ଦିର ଖୁବ୍ ଶୀଘ୍ର ପ୍ରତିଷ୍ଠିତ ହେବ। ଆମେ ସମସ୍ତେ ଖୁସି ଏବଂ ଆଜି ପ୍ରତ୍ୟକ୍ଷ ଆସି ଆମର ଆଜି ସୌଭାଗ୍ୟ, ଏ ମନ୍ଦିର ବୁଲିଲୁ ଏବଂ ଆଶା କରୁ ଯେତେ ଶୀଘ୍ର ଏ ମନ୍ଦିର ହେବ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାସାଧ୍ୟ ସମସ୍ତେ ସହଯୋଗ କରିବେ, ମନ୍ଦିର ଶୀଘ୍ର ସମ୍ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ ଆଉ କୁହନ୍ତୁ।
ମୁଁ ତ୍ରିଲୋଚନ ନାୟକ, ଜଗନ୍ନାଥ ସଂସ୍କୃତି ପରିଷଦ ଜଣେ ସଭ୍ୟ। ଯାହା ରବି ନାରାୟଣ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ହରିଦ୍ୱାରରେ ସମସ୍ତ ଦେବଦେବତା ଏଠି ପୂଜା ପାଉଥିଲେ, କିନ୍ତୁ ଜଗନ୍ନାଥ ନଥିଲେ। ଆଉ ଜଗନ୍ନାଥ ଯେଉଁଠି ଥିଲେ ସେଠି ଦେଖି ରବିବାବୁଙ୍କର ମନରେ ବହୁତ କୋହ ଜାଗ୍ରତ ହେଲା ଏବଂ ସେ ତାପରେ ଏଠି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ପଦକ୍ଷେପ ନେଲେ। ସିଏ ଏବଂ ତାଙ୍କର ମ୍ୟାଡ଼ାମ୍ ଯିଏ ଅଛନ୍ତି କନକଲତା ମହାପାତ୍ର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଓଡ଼ିଶାରେ ହେଇପାରୁନଥିଲା, ସିଏ ଆସି ହରିଦ୍ୱାରରେ ଏକୁଟିଆ ରହିକି ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ସେଥିପାଇଁ ତାଙ୍କ ତଳେ ଆମେ ଋଣୀ। ଆମ ଯେତିକି ଆମର ସହଯୋଗ କାମନା କରିବେ, ଆମର ଯେତିକି ବଳ ପାଇବ 19 ମୂଷା ପରି ଆମେ ତାକୁ ସାହାଯ୍ୟ କରିବୁ, ସମର୍ଥନ କରିବୁ। ଏତିକି କରି ରହିଲି। ଜୟ ଜଗନ୍ନାଥ।